ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, 7କେ ଆଉ 15 ମିନିଟ୍ ଅଛେ। ଆଉ ଆଜି ହଉଛେ ଗୋଟେ ସ୍ପେଶାଲ ଦିନ ଆମର୍ ଲାଗି। ତ ସ୍ପେଶାଲ ଦିନ କାଣା ଯେ ମୁଇଁ ଆଗକେ ବତଉଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ମାନେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ମୋର୍ ଯଦି ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଭଲ୍ ଲାଗୁ କି ନି ଲାଗୁ, କମେଣ୍ଟ କରିକରି ଜଣାବେ, ଯାହାଦ୍ୱାରା କି ମୋର୍ ଆଇଡ଼ିଆ ହେବା କେନ୍ଟା ଖରାପ ଲାଗୁଛେ ଆପଣମାନଙ୍କୁ ଆର୍ କେନ୍ଟା ଭଲ୍ ଲାଗୁଛେ। ତ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ସକାଳ ଟାଇମ୍ ମୁଇଁ ଉଠି ସାରିଲିନ ମାନେ 5:30 ବଜେନୁ, କିନ୍ତୁ ପ୍ରିୟୁ ମାମା ହଇରାଣ କଲା ରାତିରେ, ପ୍ରାଂଶୀ ବି ହଇରାଣ କଲା, ପ୍ରିୟୁ ବି ହଇରାଣ କଲା। ପ୍ରାଂଶୀ ବୋଧେ ଡରଲା କାଣା, ଚମକିଲା କାଁ ହେଲେ ମାନେ ଉଠଲା ସେ କାନ୍ଦଲା ବେଲେ ପ୍ରିୟୁ ବି ଉଠି ପଡ଼ଲା। ଫେର୍ ପ୍ରିୟୁକେ ଶୋନ୍ ଶୋନ୍ ଟାଇମ୍, ତାପରେ ପ୍ରିୟୁର ଥଣ୍ଡା ପାଗରେ ମାନେ ଏସି ଚାଲିଛେ ଆର୍ ଯେ ସେ ଫେର୍ ବି ମାନେ ବେଡ଼ସିଟ୍ ଘୋଡ଼ି ନି ହୁଏ ବେଲେ ତାର୍ ନାକ୍ ଚୁଟି ହେଇଯାଏସି। ଦିନେ ଦିନେ ନାକ୍ ଚୁଟି ହେଇକରି ସେ ଫେର୍ ମାନେ କିନ୍ହାଲା ବୋଲେ ତାକେ ଫେର୍ ମାନେ ସେ ଉଠିଲା ଯେନ ତାକେ ଫେର୍ ନାଜାଲ୍ ଡ୍ରପ୍ ଫ୍ରପ୍ ପକେଇ କରି ତାକେ ଫେର୍ ସେଟିଂ କଲି, ତାକେ ଫେର୍ ଶୁଆଲି। ଏନ୍ତା କରିକିରି ନିଦ ଡିଷ୍ଟର୍ବାନ୍ସ ହେଲା। ମତେ ଯେ କସକସଉଥିଲା, ଭଲ୍ ନି ଲାଗୁଥାଇ, ଦିହ ମୁଡ଼୍ କେନ୍ତା ଲାଗିଯାଉଥିଲା ବେଲେ ମାନେ ମେଡ଼ିସିନ୍ଟେ ଖାଇ ଦେଇଥିଲି। ମେଡ଼ିସିନ୍ ମାନେ ପାରାସିଟାମଲ୍ ୱିଥ୍ ପେନ୍ କିଲର୍ ଖାଇ ଦେଇଥିଲି। ବେଲେ ନି ଶୁଇଲେ ତ ଭଲ୍ ନି ଲାଗେ ଭଲ୍ସେ, ଜାନିଛନ୍ ଆପଣମାନେ କେନ୍ତା ନିଦୁଆ ଲାଗ୍ସି ଯେ। ତ ନେ ଭଲ୍ ଲାଗୁଥାଇ, ମାନେ ବଡ଼ା କଷ୍ଟେ ଫେର୍ ପ୍ରିୟୁ ସକାଳୁ ଫେର୍ କେଚ୍ କେଚ୍ କଲା ବେଲେ ତାକେ ଫେର୍ ଶୁଆଲି। ଆଉ ମୁଇଁ ଉଠିଲି 6:18ରେ। ଆଉ ତାର୍ ଧଡ଼ାଧଡ଼ ଘର ଘୁରା ବନ୍ଧେଇ ବୁନ୍ଧା ସାରି କରି ତାପରେ ଇହାଦେ ମୁଇଁ ଯାଉଛେ ରେଡ଼ି ହେମି। ମା ଗାଧି ସାରିଲେନ ସେ ଏଜ୍ ୟୁଜୁଆଲ୍ ସବୁଦିନ ଲେଖେନ୍। ଆଉ ମାନେ କାବୁଲି ଟିକେ ରାତି ବତରାବାର ଥିଲା, ତ ଇହାଦେ ମାକେ କହିଲି ମା ବତରେଇ ଦିଅ ବୋଲି। ପାଲ୍ଟି କରି ବତରାବାର କଥା, ପ୍ରିୟୁ ରହି ନି ଦେବାର। ମା ମା ହଉଛି, ଏଡ଼େ ମା ଗେହ୍ଲେ ହେଇଯାଉଛେ ଯେ କେନ୍ତା କରସିଁ ଯେ ତାହାକେ ମୁଇଁ ବୁଝି ନି ପାରବାର୍। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ବହୁତ କିଛି ଜାଣିପାରିବେ। ହଁ, ଏତ୍କି ଥାଉ, ହଁ, ଏତ୍କି ଥାଉ, ଏତ୍କି ଥାଉ। ଖାପନି ହେନେ ଅଛେ, ଦେଖ ଏଠାନେ ଡାଲା ଥାନେ ହେଦେ। ହଁ, ତ ଦେଖୁନ୍ ଫ୍ରେଣ୍ଡସ୍, ମା ଏଇଟା ଭାତ ପାଏନ୍ ବସାଲେନ, କାବଲି ବତରାଲେନ। ଆଉ ତାରପରେ ୟା ହିଆଡ଼େ ଏନ୍ତା କର। ହୁଁ, ହେଲା ହେଲା ପ୍ରେସରକେ। ହଁ, ଚାହା ହେଲାନ, ମତେ ଚାହା ବି ଦେଲେନି, ଚାହା ଟିକେ ପିଇଲି। ମୁଇଁ ଯାଉଛେଁ ଗାଧି ଯିମି। ଇହାଦେ ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ମା ଏତିକି ଟିକେ କରିଛନ୍ ବୋଇଲେ ଟିକେ ଭିଡ଼ିଓରେ ନିହାତି ଆଇବାର୍ କଥା।
ହ୍ୟାଲୋ ଫ୍ରେଣ୍ଡ, ଆମର୍ ପ୍ରାଞ୍ଚିର ଜନ୍ମଦିନ ଆଜି। ତାର 16 ପୂଜା ଯାଚିଥିଲି, ଆଜି 17ର ପୂଜା କରମୁ। ତାର ଖଞ୍ଜାପାତି ସବୁ କରୁଛୁ ମହାପ୍ରଭୁଟା।
ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା 3 ବରଷ ମାନେ ପୁରଲା ଆଜି ପ୍ରାଂଶୀକେ ତିଥି ହିସାବରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଲାଗି ମା ଅଛନ୍। ପହଲା 2 ବରଷ କୋରୋନା ଲାଗି ବାହାରୁ କାହାକେ ବି କଲୋନୀ ଭିତରକେ ଏଲାଉ ନେଇ ଥାଇ ବୋଲିକରି ମା ଆସି ନି ପାରୁଥାଇ। ଆଉ ଆମର ଘରର କେହି ବି ରହି ନି ପାରୁଥାଇ। ମାନେ ସାନ ସାନ ପୂଜାରେ ବି ସଭେ ଆସି ନି ପାରନ୍, କିନ୍ତୁ ମା ଲାଗି ଇଟା ବହୁତ ଇମ୍ପୋର୍ଟାଣ୍ଟ ଇଥିର୍ ଲାଗି ଯେ ସେ ନିଜେ ଯାଚିଥିଲେ ପ୍ରାଂଶୀ ଜନ୍ମ ହଉ ବୋଲିକରି। ତ ଇଟା ମାନେ ପହଲା ଟାଇମ୍ ସେ ଅଛନ୍, ବହୁତ ଖୁସି ଅଛନ୍। ଦେଖୁନ୍ କେତେବେଲୁ ଗାଧି ସାରିଲେନ ଏକ୍ସାଇଟେଡ୍ ହେଇକରି। ଆଉ ସେ ତାଙ୍କର ଦ୍ୱାରା ଯେତ୍କି ମାନେ ହେଇପାରବା ସବୁ କାମ ମତେ କହିଦେବ, ଏଇଟା ବସେଇ ଦେସି, ସେଟା ବସେଇ ଦେସି ବୋଲିକରି ଉତ୍କି ଉତ୍କି ସବୁ ମାନେ ରେଡ଼ି କରିଦଉଛନ୍। ସେ ତାଙ୍କର ମାନେ ଡାଲ ବସାଲେନ, ଭାତ ପାଏନ୍ ବସେଇ ଦେଇ ପାରୁଥିବେ ମୁଇଁ କହିଲି ଯେନ୍ତା କି। ଆଉ ଚନା ବତରେଇ ଦେଇଛନ୍ ମା, ମୁଇଁ ଯାଉଛେଁ ଅଟା ଚଟକିମି, ତୁଇ ମାନେ ରେଡ଼ି ହ ଜଲ୍ଦି ବୋଇଲେ। ମୁଇଁ ଯାଉଛେଁ ଜଲ୍ଦି ଜଲ୍ଦି ଗାଧେଇ ଦେମି। ଗାଧି ସାରିଲେ ମୁଇଁ ଖଳି ଘାଣ୍ଟିମି। ଖଳି ଘାଣ୍ଟି କରି ତାପରେ ବାକି କାମ ମାନେ କର୍ମା। ମାନ୍ୟବରକେ ଉଠାମା, ପରିବା ନେଇନ ଘରେ, କାଁ କରବେ, ସେ ତ ଲେଟ୍ରେ ଡ୍ୟୁଟିରୁ ଫିରୁଛନ୍ ବୋଇଲେ ସେଥିର୍ଲାଗି ଆମର ଘରେ ଅସୁବିଧା ହେଇଯାଉଛେ। ରାତିରେ ମାନେ ସେ ଆସିଲେ ପନିପରିବା ଘିନି ଘୁନା ଆଉ ତାପରେ ଫେର୍ ପଲାଲେ ପ୍ଲାଣ୍ଟକେ ଯେ 8 ବଜେ ପରେ ଯେ ଆସିଛନ୍। ତ ମା ଇହାଦେ ଚଟକୁ ଅଟା। ଆଉ ତୁଇ କାଣା କରବୁ ବୋଲେ ତାର୍ ଶାଶକେ କାମ କରେ ବୋଲୁଛେ, ଆର୍ ତୁଇ କାଣା କରବୁ ବୋଲି ଭାବୁଥିବେ ସମସ୍ତେ। କିନ୍ତୁ ନିକା ପୂଜା ପର୍ବନ ହେଲେ ଦିନେ ଦିନେ ହେନ୍ତା ହେସି। ମୋର୍ ଯେହେତୁ ପ୍ରିୟୁ ଲେଟ୍ କରିଦେଲା ବୋଲିକରି ମତେ ଲେଟ୍ ହେଇଗଲା।
ଆଉ ଯେ ମୁଇଁ ଯାଉଛେ ଇହାଦେ ସାଙ୍ଗେ ସାଙ୍ଗେ ଗାଧି କରି ଆଇଲେ ତାପରେ ଧଡ଼ାଧଡ଼ ସବୁ ଚାଲବା। ମସଲା ବାଟବାର ଅଛେ ତାର, ତାପରେ ପିଠା କର୍ମୁ, ସିନ୍ନି ସମ୍ପାଦ ହେବା। ଯେହେତୁ ମାନେ 16 ପୂଜା ଭିତରୁ ଗୋଟେ ପୂଜା ପାଲି ପଡ଼ିଛେ, 3 ନମ୍ବର ପାଲିଟା ହେଲା ସତ୍ୟନାରାୟଣ ପୂଜାର 16 ପାଲି। ମା ଯାଚିଥିଲେ, ମାନେ ଆମର୍ ଘରେ ଛୁଆ ପିଲାଟେ ହେଲେ 16 ପୂଜା କର୍ମୁ ବୋଲିକରି। ତ ସେ 16 ପୂଜା ଯେନ୍ କରବାର୍ କଥା, ସେଟା ମାନେ ଆମେ ଚାରି ଚାରି ପାଲି କରିକରି ମାନେ କରିଦେମୁ ଗାଁ ମାସକ ବୋଲିକରି ପଚରାନୁ ପଣ୍ଡିତକେ ଯେ ପୁରୋହିତ ବୋଇଲେ କି ନାଇଁ ରେ ମା, ବର୍ଷକ ଗୋଟେ ଲେଖାନ୍ କରବୁ, 16 ନମ୍ବର ବର୍ଷ ହେଲେ ତୋର ଝିଅକେ ଲୋକ ବାକ ଡାକିକରି ମାନେ ଭଲସେ ଭୋଜି ଭାତ କରିକରି ପୂଜା ଉଜାବୁ ବୋଲିଥିଲେ। ବୋଇଲେ ସେଥିର୍ଲାଗି ଇଟା ଆମର ଚାଲିଛେ। ଆଉ ଆପଣମାନେ ଆଶୀର୍ବାଦ କରୁନ୍ ମୋର୍ ପ୍ରାଂଶୀକେ, ମୋର୍ ପ୍ରିୟୁକେ ବି ଆଶୀର୍ବାଦ କରୁନ୍। ତାର୍ ଜନ୍ମଦିନ ନି ହେଲା ଯେ କାଁ ହେଲା, ଛୁଆମାନଙ୍କୁ ଭଲ୍ ବୁଦ୍ଧି ବୃତ୍ତି ମିଲୁ, ଭଲ୍ ମଣିଷ ହେଇକରି ବାହାରୁନ୍, ପାଠ ସାଠ ପଢ଼ିକରି ତାର୍ ବାପା ମା ମାନେ ତାର୍ ବାପା ମାନେ ତାଙ୍କର ବାପା ମା, ତାଙ୍କର ବଂଶ ସମସ୍ତଙ୍କର ନାଁ ରଖୁନ୍, ଆଗକେ ବଢ଼ୁନ୍ ଆଉ ଭଲସେ ମାନେ ଜୀବନ ଚାଲିଥାଉ। ଆଉ ଫ୍ରେଣ୍ଡସ୍, ଆଜି ମୋତେ ଖୁସି ଲାଗୁଛେ ମାନେ ଯେ ମୁଇଁ ପ୍ରାଂଶୀର ମା। ଇ ବ୍ଲଗ୍ ଯେନ୍ ଯାର୍ ନାଁରେ ରହୁଛେ, ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀ, ତାର୍ ମା ହଉଛେ ମୁଇଁ ବୋଲିକରି ମୋତେ ଆଜି ବହୁତ ଖୁସି ଲାଗୁଛେ। ଯେହେତୁ ପ୍ରାଂଶୀର ମା ହେଇକରି ଯେ କେହି ବି ମାନେ ଗର୍ବିତ ଅନୁଭବ କରବା। କାଁ ହେଲା ଯେ ପ୍ରାଂଶୀ ଗୋଟେ ହେନ୍ତା ଛୁଆଟେ, ତାକେ ସମସ୍ତେ ଭଲ ପାଏସନ୍, ସମସ୍ତେ। କେହି ବି ମାନେ ତାକେ ମାନେ ରାଗ ନି ହନ୍, ରିସ୍ମି ନି ହନ୍। ବଦମାସି ବହୁତଟେ କରସି ପ୍ରାଂଶୀ, ଫେର୍ ବି ପ୍ରାଂଶୀକେ ସଭେ ଭଲ ପାଏସନ୍। ପ୍ରାଂଶୀ ସମସ୍ତଙ୍କର ଗେହ୍ଲେଇ କଲୋନୀରେ କାଏଁ, ଗାଁରେ କାଏଁ, ଆମର୍ ତାଲପାଲି ପଡ଼ାରେ ହଉ, ବଲାଙ୍ଗୀରରେ ହଉ, ଯେତେ ଆମର୍ ଲୋକ୍ ବାକ୍ ଅଛନ୍, ସମସ୍ତଙ୍କର ଗେହ୍ଲେଇ ହଉଛେ ପ୍ରାଂଶୀ। ତ ଫ୍ରେଣ୍ଡ, ସମସ୍ତେ ଆଜି ତାର ଜନ୍ମଦିନର, ତିଥି ବାଲା ଜନ୍ମଦିନ, ତାହାକେ ଆଶୀର୍ବାଦ କରୁନ୍। ଆଗକେ ଫେର୍ ଅଛେ ଡେଟ୍ ବାଲା ଜନ୍ମଦିନ। ତାହେଲେ ଫ୍ରେଣ୍ଡସ୍, ମୁଇଁ ଯାଏସି, ଲେଟ୍ ହେଇଯାଉଛେ, ଗାଧି କରି ଆସି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ଗାଧି କରି ମାନେ ଆସି ସାରିଥିଲି ନ। ଆଉ ତାପରେ ମୋର୍ ରନ୍ଧା ରୁନ୍ଧି ଚାଲିଲା। ମୁଇଁ ଭାତ ଲାଗି ମାନେ ଚାଉଳ କାଢ଼ଲି, ଏଟା ଅରୁଆ ଭାତ ବନବା, ତ ସେଥିର୍ଲାଗି ଚାଉଳ କାଢ଼ିକରି ଧୋଉଥିଲି। ଆଉ ତାପରେ ଧୀରେ ଧୀରେ କରି ସବୁ କାମ ହେବା, ମାନେ କାବଲି ଆଲୁ ପନିର ତରକାରୀ ବନବା। ସେଥିର ଲାଗି କାଜୁ, ଅଦା, ଜିରା ଆଉ ମାନେ ଟମାଟୋ କରିକିରି ମିକ୍ସ କରିକିରି ବାଟିଦେମି, ସେଟା ମସଲା ବଟା ହେବା। ତାପରେ କ୍ଷୀରିଟେ ବନାମି ବୋଲି ଭାବିଥିଲି, କିନ୍ତୁ ବିଲକୁଲ ବି ଟାଇମ୍ ନି ହେଲା ସକାଳ ବେଲି ବୋଲିକରି। ମାନେ ଦ୍ୱିପହର ବେଲା ପୂଜାଟା କଲେ ଠିକ୍ ଟାଇମ୍ ହେସି, ସକାଳ ବେଲି ବୋଲିକରି ମୋତେ ଟାଇମ୍ ବିଲକୁଲ ବି ନି ହେଲା, ବହୁତ ଘିଚା ରଗଡ଼ାରେ ପଡ଼ିଯିବାର ହେଲା। ତ ଫ୍ରେଣ୍ଡସ୍, ମାନେ କାମ ଧାମ ପୁରା ଦୌଡ଼ି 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 କରି କରି ବି ବହୁତ ଘିଚା ପଡ଼ିଗଲା। ଆଉ ସନ୍ଧ୍ୟା ଟାଇମ୍ରେ ପୂଜା ହେଲେ କାଣା କି ସବୁ କାମ ସରିଯାଏସି ଆରାମକେ ଆରାମସେ। ଆଉ ଯେ ପୁରୀ ତରକାରୀ ମୁଇଁ କରିଦେସି, ଭାତ ଭୁତା କରବାର୍ ନି ଥାଏ। କିନ୍ତୁ ଭାତ, ଡାଲି, ତରକାରୀ, ମାନେ ଖଟା, ଶାଗ, ଏଇସବୁ ଜିନିଷ ମାନେ କରା ପଡ଼୍ସି ସକାଳ ବେଲି ପୂଜା କଲେ, ତ ସେଥିର୍ଲାଗି ବି ସମୟ ନି ହୁଏ। ଆମର୍ ଘର ଆଡ଼େ ଯେତେବେଲେ ତ ମାନେ ସତ୍ୟନାରାୟଣ ପୂଜା ହେସି, ସେତେବେଲେ କାଁ ହେସି କି ମାନେ ବ୍ରାହ୍ମଣ ତ ଡାକସନ୍ ଡାକସନ୍, ତାର୍ ସାଙ୍ଗେ ପାଞ୍ଚ ମୂର୍ତ୍ତି ବ୍ରାହ୍ମଣ ବାଧ୍ୟ ଖୁଆସନ୍, ଆଉ ଭାଇ ବନ୍ଧୁ ଡାକିକରି ମାନେ ସତ୍ୟନାରାୟଣ ପୂଜା କରାହେସି। କିନ୍ତୁ ଇଠାନେ ତ ଆମର୍ ଭାଇ ବନ୍ଧୁ କେହି ନାଇଁ ନ ହେନ୍ତା, ଆଉ ଯେ ମାନେ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍, ତ ଭୋଗ ବନେଇକରି ମୁଇଁ ବାଣ୍ଟସି। ତାପରେ ପ୍ରିୟୁ ଯେହେତୁ ଛୋଟ ଅଛି ଆର୍ ପ୍ରାଂଶୀ ବି ଛୋଟ ଥିଲା ବେଲେ ଏକଲା କରିଥିଲୁ 2 ବର୍ଷଟେ। ପ୍ରିୟୁ ଛୋଟ ଅଛି, ଇହାଦେ ମା ଥିଲେ ବି ପ୍ରିୟୁକେ ଫେର୍ ଜଣେ ଦେଖବାର୍ ଲାଗି ଦରକାର। ତ ସେଥିର୍ଲାଗି ବେଶୀ ଲେଞ୍ଜରା କରି ନି ହୁଏ, ନିଜେ ନିଜେ ଶାନ୍ତିରେ କରିଦେଇକରି ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେଲେ ହିଁ ଶାନ୍ତି ଲାଗ୍ସି। ତ ଫ୍ରେଣ୍ଡ, ସବୁ ଆଜି ପଛେ ଯେନ୍ତା କାଲିଟେ ଥିସି, ଏଇଟା ଥିଲା ଆମର ପୂଜାର କାଲି, ମାନେ ଗତକାଲି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ପ୍ରାଂଶୀ ମାମା ରଡ଼ୁଥିଲା ଯେ ମୁଇଁ ପ୍ରାଂଶୀ ମାମାକେ ମନା କରିଥିଲି ନି ରଡ଼ ବୋଲିକରି। ଏଟା ବହୁତ ରାଗ ହଉଥିଲା, ମାନେ ଚିଲ୍ଲଉଥିଲା, କାନ୍ଦୁଥିଲା ସେ। ଆଉ ଏଇଟା ମାନ୍ୟବର ଆମେ କରି କଥା ହଉଥିଲୁ, ମାନେ ଭେରିଫିକେସନ୍ ଚାଲିଥିଲା ପୂଜା ଲିଷ୍ଟର। ତ ହବନ ସାମଗ୍ରୀ ନି ଲେଖିଥାଇ ପୁରୋହିତ, ତ ତାଙ୍କର ନିକେ ଏଇଟା କଲ୍ କରେ ବୋଲିଥିଲି ମୁଇଁ। ଆଉ କଥା ହେଲି, ଜାଣା ଜାଣା ମାନେ ପ୍ରୋବ୍ଲେମ୍ ଥିଲା, ସେଟା ତାଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ସବୁ ଜିନିଷ ଖଞ୍ଜି କରି ରେଡ଼ି କରିକିରି ଥୁଆ ହେଲା। ହୋମ ସାମଗ୍ରୀ ନାଇଁ ହେଲେ ହୋମ କେନ୍ତା କରି ହେବା? ରାଶି, ମାନେ ସର୍ବୌଷଧି, ମାନେ ଯବଧାନ, ପଞ୍ଚଶସ୍ୟ, ଏଇଟା ମାନେ ସବୁ ଲେଖା ହେଇଥିଲା, କିନ୍ତୁ ହୋମ ସାମଗ୍ରୀ ଲେଖା ନି ହେଇଥାଇ। ସେଥିର୍ଲାଗି ମୁଇଁ ଏଇଟା ମାନେ ଦେଖିଲି, ଯେତେବେଲେ ଭେରିଫାଏ କଲି ଜାନିପାରିଲି। ଆଉ ଆଗରୁ ମୁଇଁ କରିଦେସି ବେଲେ ସବୁ ଜିନିଷ ଆଗରୁ ଆମେ ଖଞ୍ଜି ଦେସୁଁ। ଏଇଥର କର୍ମ ବ୍ୟସ୍ତତାର ଲାଗି ଛୋଟ ଛୋଟ ଛୁଆମାନଙ୍କର ଲାଗି ବୋଲିକି କିଛି ନେଇ ହେଇପାରବାର୍ ଫ୍ରେଣ୍ଡ। ହେଥିର୍ ଲାଗି ମୋତେ ବହୁତ ମାନେ ଟିକେ ଖରାପ ଲାଗ୍ସି। ମାନେ ଏଥର ଟିକେ ପୂଜାରେ ମାନେ ବହୁତ ଘାଣ୍ଟି ହେବାକେ ପଡ଼ଲା, ବହୁତ ହଡ଼ବଡ଼ି, ଘାଣ୍ଟି ତ କିଛି ନି, ସେ ହଡ଼ବଡ଼ିରେ କରବାକେ ପଡ଼ଲା, ସକାଳ ବେଲି ବି ପୂଜା ହେଲା ବୋଲିକରି।
ଆଉ ଯେ ଆଗରୁ ସବୁ ଆରେଞ୍ଜମେଣ୍ଟ ମୁଇଁ ଅଲଗା ଥର କରିଦେଇଥିସି ଯେ ବେଶୀ ଘାଣ୍ଟି ହେବାକେ ନି ପଡ଼େ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଗତକାଲି ସନ୍ଧ୍ୟାର ଭିଡ଼ିଓ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଚାଲିଲା ଆଜିର ଆର୍ ଗୋଟେ ପାର୍ଟ। ମାନେ ଏଇଟା ହଉଛେ ଖଳି ଘଣ୍ଟା ଚାଲିଛେ ପିଠା ବନାବାର୍ ଲାଗି। ତ ମାନେ ଭଲ୍ କରି ଟିକେ ନି ଘାଣ୍ଟିଲେ, ଖଳି ଯଦି ସେଟିଂ ନାଇଁ ହେବା ବେଲେ ପିଠା ଭଲ୍ ନି ହୁଏ। ଆଉ ଯେ ମାନେ ସେଥିର୍ଲାଗି ମୁଇଁ ମାନେ ଘାଣ୍ଟୁଥିଲି। ବାକି ଫେର୍ ବି ପିଠା ବେଶୀ ବେଲ୍ ଟିକେ ମାନେ ଛାଇଦେଲି କି କାଣା ହେଲା ଯେ ଖରଛନା ବି ହେଇଯାଇଥିଲା, ଟାନ୍ ଟାନ୍ ହେଇଯାଇଥିଲା ଟିକେ। ଅଧା କଅଁଲ ହେଇଥିଲା, ଅଧା ମାନେ ଟାନ୍ ହେଇଥିଲା। ଚଟକିଲା ବୋଧେ ବେଲେ ବୋଧେ ମା କଞ୍ଚା ଅଟା ବେଶୀ ପରିମାଣରେ ଦେଇ ଦେଇଥିଲେ କାଁ ହେଲେ। ହଁ, ଯାହା ବି ହଉ, ପୂଜା ତ କଟଲା ଭଲ୍ ଭଲସେ। ତାପରେ ଫ୍ରେଣ୍ଡସ୍ ମାନେ, ଟିଫିନ୍ ଲାଗି ପୁରୀ ଛନା ଚାଲିଛେ ମୋର୍ ଇଟା। ଆଉ ତାପରେ ତରକାରୀ, ଶାଗ, ବହୁତ ଜିନିଷ ବନାବାର ବାକି ଥିଲା। ତାହେଲେ ସବୁ ଧୀରେ ସୁସ୍ଥେ ଚାଲିଥିଲା। ଆଉ କାଁ କରିବି, ମାନେ ଯେତେ ହଡ଼ବଡ଼ ହେଲେ ବି ବହୁତେ ଜିନିଷ ମାନେ ମେକଅପ୍ କରି ନି ହଉଥାଏ।
ଯେ ପ୍ରାନ୍ସିରେ କେନେ ପଡ଼ିଥିଲା ଭନି ଜାଣିଛୁ? ହେନେ ପଡ଼ିଥିଲା ବେଟା, ଏ ତଲେ ପଡ଼ିଥିଲା।
ଓହୋ।
ହଁ, ପଡ଼ି ଯାଇଥିଲା ଧନ। ଆହା, କେଚ୍ କଲା ରେ ବା।
ମା।
ହେ ତରାରେ ଶୋଇଥିଲା ଯେ ହେନୁ ଆସି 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 ଇନକେ ଆସିକରି ଇନେ ପଡ଼ିଥିଲା, ଇନେ ଏନ୍ତା ଲମ୍ବା ହେଇକରି।
ହେନା ପଲା। ହେନା ପଲା।
ହୁଁ, ହେଟା ବନ୍ଦ କରିଦେଲେ ବି ହେବା ଗୋ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ
ଜୁହାର କରିଦେ, ଜୁହାର କରିଦେ। କାଇତେ ଜୁହାର କେହି ନି ଦେଖିପାରିଲେ। ଜୁହାର ଟିକେ ଉପରକେ କର। ହେନ୍ତା କରି ନେତାଜୀ ଜୁହାର। ହଁ, ଜୁହାର। ହଁ, ତାପରେ
ମୋର ଜନ୍ମଦିନ ଆଜି ଚିଠି ବାଲା।
ଆଜି ତିଥି ବାଲାଟା ବୋଲେ। ତ ଫ୍ରେଣ୍ଡସ୍, ଆଜି ହଉଛେ ମାନେ ପ୍ରାନ୍ସିର ବର୍ଥଡେ। ମା ଯେନ୍ତା ଆପଣମାନଙ୍କୁ କହିଲେ ବ୍ଲଗ୍ରେ, ତ ଆଜି ପ୍ରାନ୍ସିକେ ମାନେ ଇହାଦେ ଉଠି ସାରିଲାନ, ତାକେ ମାନେ ଗଧାମି, ଗଧେଇ ଗୁଧା ଦେଇକରି ତାପରେ ତାହାକେ ବନ୍ଦେଇ ବୁନ୍ଦା କରି ତରକାରୀ ପୁରୀ ସବୁ ବନା ହଉଛେ। ଆମର୍ ଘରେ ଷଠି ଚକୁଳି, ଛଅଟା ଚକୁଳି କରି କରି ବି ବନାସନ୍, ନାଇଁ ହେଲେ ପୁରୀ ପିଠା ଯାହା ହେଲେ ବି ଚଲସି। ମିଠା ମୁଠି ଛଅଟା ନେଇକରି ବି ବନେଇ ଦେସନ୍। ଆଉ ବୋଇଲେ ମୁଇଁ ମାନେ ପୁରୀ ତ ବନା ହଉଛେ, ପିଠା ବନା ହଉଛେ, ମୁଇଁ ସେଇଟା ନେଇକରି ଜାଣା ହେଲେ ବନାମି ତାହାକେ। ବନ୍ଦେଇ ବୁନ୍ଦା ଦେଇ ସାରିଲା ପରେ ତାପରେ ଫେର ଘରେ ପୂଜା ଅଛେ, ପୂଜା କର୍ମା। ଆମର ପଡ଼ି ଯାଇଛେ।
ଆମର ପଡ଼ି ରହିছে ହେନେ ବୁଝିଲ।
ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ।
ତ ସବସ୍କ୍ରାଇବ।
ଓ କାଣା କାଣା ସବସ୍କ୍ରାଇବ କରେ କରୁଛୁ? ହଁ, ପ୍ରାନ୍ସି କାଣା କହୁଛେ ଟିକେ ଶୁଣୁନ୍ ଫ୍ରେଣ୍ଡସ୍।
ଆଉ ଆମ ଚ୍ୟାନେଲ
ଆମର ଚ୍ୟାନେଲ କାଣା କେ ତାର ସବସ୍କ୍ରାଇବ କରିଦବ ବୋଲୁଛେ। କହିଦେ, ସବସ୍କ୍ରାଇବ କରିଦବ ବୋଲ କହିଦେ ଆମର ଚ୍ୟାନେଲ କେ।
ଆମ ଚ୍ୟାନେଲ କେ ବୁଝିଲା ଦେବ।
ସବସ୍କ୍ରାଇବ କରିଦବ ବୋଲି, ସବସ୍କ୍ରାଇବ କରିଦେ, କହିଦେ। ଲାଜେ ହଉଛେ, ନିଜେ ନିଜେ ସବସ୍କ୍ରାଇବ କରିଦବ ବୋଲିକରି କହୁଥିଲା ଏଟା। ଲାଇକ୍ ସେୟାର କରିଦବ କହିଦେ, ଲାଇକ୍ ସେୟାର ଆଉ କମେଣ୍ଟ। ହ୍ୟାଲୋ କହିଦେ ସାଙ୍ଗମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ପ୍ରାନ୍ସିକେ ମାନେ ଆପଣ ଆଜି ପ୍ରାନ୍ସିର ମାନେ ଜନ୍ମଦିନ ଏ, ମାନେ ସେଟା ତ ଆପଣମାନେ ଜାଣିବାକେ ପାଇଲେ।
କେନେ ପଲ ଏନେ ପଲ।
ତ ତାର ଜନ୍ମଦିନ ତିଥି ବାଲାଟା ଆଜି, ତ ଆଜି ତାର ଲାଗି ଆମେ ରଖିଛୁଁ ପୂଜା। ଆଉ ଫ୍ରେଣ୍ଡସ୍, ମୁଇଁ ମାନେ ଗାଧି କରି ଆସୁନ୍ ସାର୍ ଭିଡ଼ିଓ ବନେଇ ନାଇଁ ପାରିଲି, ଆଉ ହେଥିର୍ ଲାଗି ମୁଇଁ ବନାଲି ମାନେ ମୋର୍ କାମ ଧାମର ଭିଡ଼ିଓ ଯେତ୍କି ହେଇପାରିଲା ଟ୍ରାଇପଡ଼ ଲଗେଇ କରି ବନେଇ ଦେଇଛେ। ଆପଣମାନଙ୍କର ସାଙ୍ଗେ ବ୍ଲଗ୍ଟା ସେୟାର କରମି। ଆଉ ଆଜି ଆଉ କମ୍ ଟାଇମ୍ ପରେ ପୂଜା ଷ୍ଟାର୍ଟ ହେବା। ପୂଜା ହେଇ ସାରିଲା ପରେ ତାପରେ ମାନେ ସେ ବ୍ଲଗ୍ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଫ୍ରେଣ୍ଡସ୍ ମାନେ, ପ୍ରାନ୍ସି ମାମା ଉଠଲାନ, ପ୍ରିୟୁ ପଡ଼ିଗଲା, ସେଟା ହଉଛେ ଗୋଟେ ସ୍ୟାଡ୍ ନ୍ୟୁଜ୍। ଆଉ ପ୍ରାନ୍ସିର ବର୍ଥଡେ ଏଇଟା ହଉଛେ ଗୁଡ୍ ନ୍ୟୁଜ୍। ଫଟୋ ପଡ଼ିଗଲା ବେଲେ କ୍ୟାଚ୍ କଲା ପୁରା ଏନ୍ତା ଆବାଜ, ମାନେ ଦେଖିକରି ମତେ ମାନେ ପୁରା ବହୁତ ଖରାପ ଲାଗଲା। ମାନେ ଆସିଲି ଦୌଡ଼ି କରି, ପଡ଼ିଗଲା କାହିଁକା ବୋଲିକରି ଦୌଡ଼ି କରି ଯେତେବେଲେ ଆସିଲି ପୁରା ମୁହଁ ମାଡ଼ିକରି ପଡ଼ିଥାଏ, ମୁହେଁ ବାଜିଛେ। ଆଉ ଯେ ମାନେ ତା ସେ ଇହାଦେ ମାନେ ଶୋଇଛେ ଟିକେ, ମୁଇଁ ତାହାକେ ଡିଷ୍ଟର୍ବ ନି କରେ ଫ୍ରେଣ୍ଡସ୍, ପଛେ ଆପଣମାନଙ୍କୁ ଦେଖେଇଦେମି।
କଣ୍ଟେଣ୍ଟ ବହୁତ ହେଇଯାଉଛେ ଫ୍ରେଣ୍ଡସ୍, ସେଥିର୍ଲାଗି ଆଜି ବ୍ଲଗ୍କେ ଏଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ଇ ବ୍ଲଗ୍ କାଲି ତକ୍ ଫେର୍ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ରହୁଛେଁ, ବାଏ।